ଗଳ୍ପର ଶୀର୍ଷକ ଗୋପପୁର। ଏବେ କ'ଣ ହେଉଛି କିଏ ଜାଣି, ଘରେ ପହଞ୍ଚିବା ବେଳକୁ ଅପେକ୍ଷା କରି ରହିଥିବ ବିପର୍ଯ୍ୟୟଟେ। ବାପଲୋ ଧନଲୋ ବୋଲି କହି ଯେତେ ଆତୁର ହେଲେ ମଧ୍ୟ ଗର୍ଭପାତ ଭଳି କଷି ଲେମ୍ବୁଯାକ ଝରି ପଡ଼ୁଛନ୍ତି ଗଛରୁ। ଏତେ ବଡ଼ କାନ୍ଦି ପକେଇଥିବା କଦଳୀ ଗଛକୁ ଅଟକାଇ ପାରିଲା ନାହିଁ ଠେସ। ଢଳି ପଡ଼ିଲା ଚାଳ ଉପରକୁ। ସିଲଭର କଡ଼େଇ କଣା ହୋଇଗଲାଣି ବୋଲି ଶୁଣିବାକୁ ପାଇଲା ସେଦିନ। ଏବେ ଏବେ କିଣାଯାଇଥିବା ଜୁଆଳି ଭାଙ୍ଗିଗଲା ମଝିରୁ। କଖାରୁ ଡଙ୍କ ଧକେଇ ହେଉଛି। ଆରେ ନା, ବ୍ୟସ୍ତ ହେବାର କ'ଣ ଅଛି? ଏ ବର୍ଷ ଖୁବ୍ ଭଲ ଅମଳ ହେବ। ଅକ୍ଟୋବର ମାସର କିଆରି ଏମିତି ଦୃଢ଼ ପ୍ରତିଶ୍ରୁତି ଦେଉଛି। ପ୍ରଥମ ଥର ପାଇଁ ବାଛୁରୀ ଜନ୍ମ କରିଥିବା ଗାଈ ଏତେ ପରିମାଣର କ୍ଷୀର ଦେବ ବୋଲି ବିଶ୍ୱାସ ନଥିଲା ନିରାକାରର। ବଳଦ ହଳକ ଅଛନ୍ତି ସୁସ୍ଥ ସବଳ। ଆଉ ପୁଣି କ'ଣ? ଆଉ ଯାହା ସବୁ ଘଟୁଛି ସେସବୁ ମାମୁଲି ନୁହେଁ କି ଏସବୁ ତୁଳନାରେ? ସାଇକେଲ କ୍ୟାରିୟରରେ ଲଦା ଯାଇଥିଲା ଘାସ ବିଡ଼ା, ହ୍ୟାଣ୍ଡଲରୁ ଝୁଲୁଛି ବ୍ୟାଗ୍। ଘରକୁ ଫେରିବା ପୂର୍ବରୁ ଗାଁ ଦୋକାନରୁ କେତେଟା ସଉଦା ନେଇ ଘରକୁ ଫେରିବା ଦରକାର। ସନ୍ତୁଷ୍ଟ ମୁଗ୍ଧ ଦୃଷ୍ଟିରେ ନିରାକାର ପୁଣି ଥରେ ଚାହିଁଲା ବିଲଆଡ଼େ। ଗାମୁଛାରେ ମୁହଁ ପୋଛି ହେଉଥିବା ଅବସ୍ଥାରେ ମାଟି ଭେଦ କରି ଉପରକୁ ବାସ୍ତବିକ ଉଛୁଳି ଆସୁଛି ସବୁଜ ରଙ୍ଗ। ହିଡ଼ ସତେ ଯେପରି ଧରି ରଖି ପାରିବ ନାହିଁ ଏତେ ବିଭବ। ପୋତି ହୋଇ ପଡ଼ିବ। ବାସ୍ତବିକ ପୋତି ହୋଇ ପଡ଼ିଛି ଉପରେ ଘାସ, ତଳେ ଧାନ ଗଛର ବିପୁଳତା ଭିତରେ। ଏଠାରେ ଠିଆ ହୋଇ ଯେଉଁଆଡ଼େ ଚାହିଁଲେ ଦିଶିଯାଉଛି ଏକ ସୁରକ୍ଷିତ ଭବିଷ୍ୟତ। ମାତ୍ର ଘରେ ପହଞ୍ଚିଲା ବେଳକୁ କିଛି ସୁରକ୍ଷିତ ଥିଲା ଭଳି ମନେ ହେଲା ନାହିଁ। ଏହାକୁ ଅତଡ଼ା ବୋଲି କୁହାଯିବ ନାହିଁ କାହିଁକି? ରୀତିମତ ଦୁର୍ବିପାକଟିଏ। ଚାହୁଁ ଚାହୁଁ ସବୁ ଅସ୍ତ ହୋଇଯିବ ସତେ ଯେପରି। ଘଣ୍ଟାଏ ହେଲା ଶଙ୍କିତ ହୋଇ ଉଦ୍ବେଗର ସହିତ ସୁମିତ୍ରା ସମ୍ମୁଖୀନ ହୋଇଛି 4-5 ବର୍ଷ ଛୁଆର ଅସୁସ୍ଥତାର। ସାଇକେଲ ଡେରା ହେଲା ପିଣ୍ଡାରେ, କ୍ୟାରିୟର ଓ ହ୍ୟାଣ୍ଡଲର ଜିନିଷ ଝୁଲି ରହିଲେ। ବଳଦମାନଙ୍କର ଦୀର୍ଘଶ୍ୱାସ, ଗାଈର ପରିସ୍ରା କରିବାର ଶବ୍ଦ ନିରାକାରକୁ ସେମାନଙ୍କ ପ୍ରତି ମନୋଯୋଗୀ କରିପାରିଲା ନାହିଁ। କିରେ, କଥା କ'ଣ? ନିରାକାର ଦରଜା ପାଖରେ ଠିଆ ହୋଇ ସାରିଥିଲା ସେତେବେଳକୁ। ଅଧା ଅଧି କଳା ହୋଇ ଯାଇଥିବା ଲଣ୍ଠନ କାଚ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲା ବାହାରକୁ ଆଲୁଅ ନ ଛାଡ଼ିବା ପାଇଁ। ସିଲିଂ ହୋଇଥିବା ମାଟିକାନ୍ଥ, ସିମେଣ୍ଟ ଚଟାଣର କୋଠରୀ ଭିତରେ ଏମାନେ ନୀରବତା ଭିତରେ। ମଇଳା ଆଲୁଅ, ଅସୁସ୍ଥତା, ମା ଓ ପିଲା। ଏ ସମୟରେ ପାଖ ରୋଷେଇ ଘର ବ୍ୟସ୍ତ ରହିଥାନ୍ତା, ଅଗଣାରେ ଥାନ୍ତା ବଡ଼ କଡ଼େଇ, ତା ଭିତରେ ତଥାପି ରହିଥାନ୍ତା କୁଣ୍ଡା ତୋରାଣୀର ଅବଶିଷ୍ଟାଂଶ। କ'ଣ ହେଇଛି? ସତେ ଯେପରି ଏ ପ୍ରଶ୍ନର ଉତ୍ତର ଦେବା ଦରକାର ଥିଲା। ନିରାକାର ପାପୁଲି ବୁଲାଇ ଆଣିଲା ଅସୁସ୍ଥ କପାଳ ଉପରୁ। ଅଭାବଗ୍ରସ୍ତ ଆଲୁଅରେ ଦେଖିପାରିଲା ଦୁଇଟି ଆଖି ଅଳ୍ପ ଖୋଲିବାର, ଦୁଇ ଓଠ ଉପରେ ଜିଭ ପରିକ୍ରମା କରିବାର। ୟା ପରେ ସତେ ଯେପରି ବନ୍ଦ ହୋଇଗଲା ନିଶ୍ୱାସ ପ୍ରଶ୍ୱାସର ଉଠପଡ଼ ପ୍ରକ୍ରିୟା ବ୍ୟତୀତ। ସେ ସୁମିତ୍ରା ଆଡ଼େ ଚାହିଁଥିବା ବେଳେ ଜାଣିପାରିଲା ଯେ ସେ ଅନେକ ବେଳୁ ତାକୁ ହିଁ ଲକ୍ଷ୍ୟ କରୁଛି। ସବୁଥର ଭଳି ଦେଖାଯାଉଛି ଅବିଚଳିତ, ସ୍ଥିର। ନିରାକାର ଏଇଥିପାଇଁ ହିଁ ଦମ୍ଭ ଓ ଆତ୍ମବିଶ୍ୱାସ ଫେରିପାଏ। ସୁମିତ୍ରା ଅନ୍ୟ ଘରଣୀ ଭଳି ନୁହେଁ। କଥା କଥାକେ କାନ୍ଦି ପକାଇ ନିଃସହାୟ ହୋଇଯିବା ଓ ଅନ୍ୟକୁ ନିଃସହାୟ କରି ପକାଇବା, ଅସ୍ଥିର ହୋଇଯିବା ଓ ଅନ୍ୟକୁ ତ୍ରସ୍ତ ବିବ୍ରତ କରିଦେବା। ସୁମିତ୍ରା ଜାଣିପାରିଲା ଏ ସଂକ୍ରାନ୍ତରେ ବିବରଣୀଟିଏ ତାକୁ ଦେବାକୁ ପଡ଼ିବ। କହିଲା, ସକାଳେ ଜଣାପଡ଼ୁଥିଲା ସର୍ଦ୍ଦି ଟିକିଏ ହୋଇଛି ବୋଲି। ତୁମେ ତ ନିଜେ ବି ଦେଖିଥିଲ। ଦିନ 12ଟା 1 ବେଳେ କହିଲା ଶୀତ ଲାଗୁଛି। ସେତେବେଳକୁ ତାତି ଆରମ୍ଭ ହୋଇଯାଇଥିଲା। ତାତି ବଢ଼ୁଛି ସିନା କମୁନାହିଁ। ଟିକିଏ ପୂର୍ବରୁ ବାଉଳି ହୋଇଥିଲା। ନିରାକାର ଚାରିଆଡ଼ୁ ଚାହିଁ ଅନ୍ୟମନସ୍କ ହୋଇଗଲା। ଦରକାର ରାସ୍ତାଟେ, ସେଇ ରାସ୍ତାରେ ଗଲେ ପିଲାଟି ଭଲ ହୋଇଯିବ। ତୁ ଟିକେ ଅରୁଣକୁ ଡକେଇ ପାରିଲୁ ନାହିଁ? ମୁଁ ବିଲରେ କାମ କରୁଛି, ମୋ ପାଖକୁ ବି ଖବର ପଠେଇ ପାରିଥାନ୍ତୁ। ଏଥର ତା ସ୍ୱର ସତେ ଯେପରି ତା ଭିତରକୁ ହିଁ ଚାଲିଯାଉଛି। ରାତି ହୋଇଗଲାଣି, କ'ଣ କରାଯାଇପାରେ? ଅରୁଣ ଆସିଥିଲେ ସୁମିତ୍ରାର ବିବରଣୀ ସରିନଥିଲା। ସେ ଯୋଗ କଲା, କ'ଣ ଟିକେ ଔଷଧ ଦେଇଥିଲେ। ତାଙ୍କର ହୋମିଓପାଥି ଔଷଧ କାହିଁକି କେଜାଣି ୟାକୁ ଭଲ କରିପାରୁନାହିଁ। କହିଥିଲେ ଭଲ ହୋଇଯିବ ବୋଲି। ତାଙ୍କୁ କହିଥିଲି ତମକୁ ଡାକିଦେବା ପାଇଁ। ହଉ ଦେଖିବା, ସେ ଏତକ କହିଥିଲେ। ରାସ୍ତା ଉପରେ ଯାଇଥିବା କେତେଜଣଙ୍କୁ ମଧ୍ୟ ତୁମକୁ ଡାକିଦେବାକୁ କହିଥିଲି। ମୁଁ ଏଣେ ୟାକୁ ଛାଡ଼ି ଯାଇପାରୁଛି କୁଆଡ଼େ? ନିରାକାର ପୁଣି ଚାହିଁଲା ଏଣେ ତେଣେ। ଏ ସଙ୍କଟର ମୁକାବିଲା ପାଇଁ କୌଣସି ସାହସ କିମ୍ବା ଉପାୟ ନଥିଲା ତା ପାଖରେ। ସେ ତେଣେ କାମ କଲାବେଳକୁ ଘର ଭିତରେ ଆସ୍ଥାନ ଜମେଇ ସାରିଲାଣି ଅସୁସ୍ଥତା। ନେଇଯିବା ଡାକ୍ତରଖାନା। ଏଇଟା ବିଧିବତ ଗୋଟେ ପ୍ରସ୍ତାବ ନଥିଲା। ସୁମିତ୍ରା ପାଖରୁ ପରାମର୍ଶ ପାଇବା ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ ନଥିଲା। ଡାକ୍ତରଖାନା ନେଇଗଲେ ବୋଧହୁଏ ଭଲ ହୁଅନ୍ତା, ଏଇଭଳି ଦ୍ୱନ୍ଦ୍ୱ ଓ ଉପାୟହୀନତା ମିଶ୍ରିତ ଦିଗହୀନ ବକ୍ତବ୍ୟଟିଏ ଏହା ଥିଲା। ତୁମେ ଅରୁଣକୁ ଆଉଥରେ ପଚାରି ଆସୁନ, ସୁମିତ୍ରା ପ୍ରସ୍ତାବ ବାଢ଼ିଲା। ପୁଣି ଗୋଟେ ପଚାରିବି କ'ଣ? ନିରାକାର କହିଲା ଦୃଢ଼ତାର ସହିତ। ସିଏ ପିଲା ଲୋକ, ପଢ଼ାପଢ଼ି ଭଲ କରି ନ ପାରିବାରୁ କେତେ ଖଣ୍ଡ ବହି ପଢ଼ି ଔଷଧ ଦେଉଛି। ତାର ଏତେ ଜ୍ଞାନ ଆସିବ କେଉଁଠୁ? ଥରେ ଦେଖି ସାରିଛି, ଆଉ ଅଧିକ ସେ କ'ଣ ଦେଖିବ? ନିରାକାର ଠିଆ ହେଲା, ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଚେଷ୍ଟା କଲା। ସମୟ ଗଡ଼ି ଯାଉଛି, ନିର୍ଜନ ହୋଇଯାଉଛି ପୃଥିବୀ। କ'ଣ କରିବା? ନିରାକାରର ଏ ସ୍ୱର ଏତେ ନିଃସଙ୍ଗ ଓ ଅସହାୟ ଜଣାଗଲା ଯେ ସୁମିତ୍ରାର ମାଂସପେଶୀ କଠୋର ହୋଇଗଲା ମୁକାବିଲା କରିବାର ପ୍ରସ୍ତୁତି ପାଇଁ। ସେମାନେ ଚାହିଁଲେ ପରସ୍ପରକୁ ବେଶ କିଛି ସମୟ ପାଇଁ। ଆଉ ଡେରି କରିବା ନାହିଁ, ନିରାକାର ତତ୍ପର ହୋଇପଡ଼ିଲା। ନେଇଯିବା ଡାକ୍ତର ପାଖକୁ। ୟାର ଏ ଅବସ୍ଥା ଦେଖି ବିଲକୁଲ ସହି ହେଉନାହିଁ। ଲୁଗା ପିନ୍ଧୁଥିବା ବେଳେ ଆଶଙ୍କା ପ୍ରକାଶ କଲା ସୁମିତ୍ରା, ଯଦି ଡଙ୍ଗାବାଲା ନଥିବ ଆମେ ଆର ପାଖକୁ ଯିବା କେମିତି? ଏ ପ୍ରଶ୍ନ କମିଜର ବୋତାମ ଲଗାଉଥିବା ଆଙ୍ଗୁଳିକୁ ଅକର୍ମଣ୍ୟ କରିଦେଇପାରେ। ଏଠାରୁ ପ୍ରାୟ 2 କିଲୋମିଟର ଦୂରରେ ନଈ। ଆର ପାଖରେ ଯତ୍ନ ଅଭାବ ସତ୍ତ୍ୱେ ତିଷ୍ଠି ରହିଥିବା ପଥର ଓ ଖାଲ ସମ୍ବଳିତ ସରୁ ସଡ଼କ। ସିଏ ପୁଣି ଦୁଇ ତିନୋଟି ଗାଁ ପରେ। ସାଇକେଲରେ ଧକଡ଼ ଚକଡ଼ ହୋଇ ଯିବାକୁ ପଡ଼େ। 5 କିଲୋମିଟର ପରେ ଯାଇ ନ୍ୟାସନାଲ ହାଇୱେ, ସେଇଠୁ ପିଚୁ ରାସ୍ତା, ଜିଲ୍ଲା ସଦର ମହକୁମା, ଡାକ୍ତରଖାନା। ସେମିତି ଦେଖିବା ପାଇଁ ଗଲେ କେତେ ପାଖ, 11-12 କିଲୋମିଟରର ବ୍ୟବଧାନ, ଅଥଚ କେତେ ଦୂର, ମଝିରେ ବିଶାଳ ନଈ ଯୋଗୁଁ। କାହିଁକି ନଥିବ ଡଙ୍ଗାବାଲା? ଅନାବଶ୍ୟକ ଭାବରେ ଜୋର ଦେଇ କହିଲା ନିରାକାର। ସେ ନିଜେ ନିଶ୍ଚିତ ହୋଇପାରୁନଥିଲା ଅବଶ୍ୟ ଏ ସମ୍ପର୍କରେ। ଲୋକେ ପୁଣି 12ଟା 1 ବେଳେ ଆର ପାଖକୁ ଆସନ୍ତି କିପରି? ଡଙ୍ଗାବାଲା ଶୁଏ ସେଇଠି। ବ୍ୟାଗରେ କେତେଟା ଜିନିଷ ଧରି ସେମାନେ ବାହାରି ଆସିଲେ କବାଟରେ ତାଲା ଲଗାଇ। ନିରାକାର ହାତରେ ସାଇକେଲ, ସୁମିତ୍ରା ଛାତିରେ ଅସୁସ୍ଥ ପିଲା ଓ ହାତରେ ଟର୍ଚ୍ଚ। ପ୍ରାୟ ଦେଢ଼ ବର୍ଷ ତଳ ଅଭିଜ୍ଞତାର ଇଏ ସତେ ଯେପରି ପୁନରାବୃତ୍ତି। ସେଦିନର ସମୟ ଥିଲା ଦିନ ପ୍ରାୟ 11ଟା। ବର୍ତ୍ତମାନର ସମୟ ରାତି 11ଟା। ଏ ଛୁଆ ଏମିତି ଅସୁସ୍ଥ ହୋଇ ପଡ଼ିଥିଲା ଯେ ସୁମିତ୍ରା ଭଳି ଦମ୍ଭିଲା ମଣିଷ ବିକଳରେ କାନ୍ଦି ପକାଇଥିଲା। ନିରାକାର ପ୍ରାୟ ଛାଡ଼ି ଦେଇଥିଲା ସବୁ ଆଶା। ସେମାନେ ପହଞ୍ଚିଥିଲେ ଡାକ୍ତରଙ୍କ ଘରେ। ଇଞ୍ଜେକ୍ସନ ଓ ଔଷଧରେ ସନ୍ତୁଷ୍ଟ ହୋଇନଥିଲେ ଡାକ୍ତର। ଝାଡ଼ା ପରିସ୍ରା ପରୀକ୍ଷା କରାଯାଇଥିଲା, ପୁଣି ଔଷଧ। ନାକେଦମ ହୋଇଥିଲା ସେଥର। ତେବେ ବଡ଼ କଥା ହେଉଛି, ଏତେ ପରିଶ୍ରମ ଓ ଖର୍ଚ୍ଚର ସୁଫଳ ମିଳିଥିଲା 3-4 ଦିନ ଭିତରେ। ଏବେ କିନ୍ତୁ ରାତି 11ଟା ପାଖାପାଖି। ସେମାନେ ନଈ ପାର ହୋଇ କିପରି ବିଶଲ୍ୟକରଣୀ ପାଖରେ ପହଞ୍ଚିବେ, ସେଇଟା ହେଉଛି ଅସଲ ସମସ୍ୟା। ସାଇକେଲ ପେଡଲ ମୋଡ଼ା ହେଉଥାଏ। କ୍ୟାରିୟରରେ ଗୋଟିଏ ହାତରେ ପିଲାକୁ ଜାକି ଧରି ଆର ହାତରେ ସୁବିଧା ହେଲେ ଟର୍ଚ୍ଚ ଟିପୁଥାଏ ସୁମିତ୍ରା। ଅଣଓସାରିଆ ରାସ୍ତା, ଦୁଇ କଡ଼ରେ ସ୍ପର୍ଦ୍ଧିତ ହୋଇ ବଢ଼ିଥାନ୍ତି ଗଛମାନେ। ଆଉ ମାସେ 2 ମାସ ପରେ ଏମାନେ ଧୂସର ଦେଖାଯିବେ, ପତ୍ର ହରାଇବେ, ନଇଁଯିବେ ପୁଣି ବର୍ଷା ଋତୁ ଆସିବା ଯାଏ। ସାଇକେଲ ଗଡ଼ୁଥିଲା ଆଗକୁ। ନିରାକାରର ଏକାଗ୍ରତା ବେଳେବେଳେ ଅବଶ୍ୟ ଚହଲି ଯାଉଥାଏ। ସେ ଗର୍ବ କରେ ନିଜର ଓ ସୁମିତ୍ରାର ବଳିଷ୍ଠ ଦେହକୁ ନେଇ। ଦରକାର ପଡ଼ିଲେ ଦୁଇଟି କୋଦାଳ ଧରି ସେମାନେ ମାଟିରୁ ପାତାଳ ପର୍ଯ୍ୟନ୍ତ ସୁଡ଼ଙ୍ଗ ତିଆରି କରିପାରନ୍ତେ, ସମତଳ କରିପାରନ୍ତେ ପୃଥିବୀର ପୃଷ୍ଠ। ଘଣ୍ଟା ଘଣ୍ଟା ଧରି ସେମାନେ ପାଣି ମଡ଼େଇ ପାରନ୍ତେ କିଆରିରେ।
ଧାନ ରୋଇପାରିବେ ଏଠାରୁ ଦିଗ୍ବଳୟ ପର୍ଯ୍ୟନ୍ତ। ସବୁଯାକ କଳେଇ ଗଦା କରି ପାରନ୍ତେ ଖଳାରେ। ଅଥଚ ସେମାନଙ୍କ ଔରସରୁ ଜନ୍ମିତ ପିଲାକୁ ଦେଖ, ଆଜି ସର୍ଦ୍ଦି ତ କାଲି ଜ୍ୱର। ଏଠାରୁ ସାଇକେଲ ଯାଇପାରିବ ନାହିଁ ଆଗକୁ, ଗଡ଼ାଣି କୂଳ ପର୍ଯ୍ୟନ୍ତ ଗଡ଼େଇ ନେବାକୁ ପଡ଼େ, ସାଇକେଲ ହେଉ ବା ସ୍କୁଟର ହେଉ। ଚାରିପାଖ ଖୋଲା, ଉପରେ ଥୁଆ ହୋଇଥାଏ କେତେ ଖଣ୍ଡ ତାଳ ବରଡ଼ା, କାଠ ଖଟଟେ ପଡ଼ିଥାଏ ବାଲି ଭିତରେ ଗୋଡ଼ ପୋତି ହୋଇ। ତାହା ହିଁ ଡଙ୍ଗାବାଲାର ବାଣିଜ୍ୟ କେନ୍ଦ୍ର। ସୁମିତ୍ରା ଟର୍ଚ୍ଚ ଟିପିଲା, ଖଟ ପରିତ୍ୟକ୍ତ। ହାମୁଡ଼େଇ ହୋଇ ସତେ ଯେପରି ବିଶ୍ରାମ ନେଉଛି। ଡଙ୍ଗାବାଲା ବାଲିଙ୍ଗି ବାହାର କରୁଛି କି? ନିରାକାର ଟର୍ଚ୍ଚ ନେଇ ଖଟ ତଳେ ଦେଖିନେଲା ଭଲ କରି। ଦେଖିଲା ଟର୍ଚ୍ଚ ଆଲୁଅ ଯେତେ ଦୂର ପର୍ଯ୍ୟନ୍ତ ଅନ୍ଧକାର ଭେଦ କରିପାରେ। କେହି କୁଆଡ଼େ ନଥିଲେ। ତାଳବରଡ଼ା ଅଳ୍ପ ହଲୁଥିଲା ଉଦାସ ପବନରେ। ତଣ୍ଟି ଶୁଖିଗଲା ଦୁହିଁଙ୍କର। ଏହାକୁ ଓଦା କରିବା ପାଇଁ ପାଖରେ ବହିଯାଉଥିବା ସୁଅର କରାମତି ନଥିଲା। ଧକ୍ ଧକ୍ ହେଲା ହାଡ଼ ତଳର ହୃତ୍ପିଣ୍ଡ। ଆତୁର ଛେଉଣ୍ଡ ଭାବଟେ ସଂକୁଚିତ କରିଦେଲା ଦୁହିଁଙ୍କୁ। ତାଙ୍କ ଚାରିପାଖରେ ରହିଛି କେବଳ ଅବ୍ୟବସ୍ଥା, ଆହୁରି ରହିଛି ବିଚ୍ଛିନ୍ନତା। ଅସୁସ୍ଥତା ବଢ଼ୁଛି ଏଣେ, ଅସମ୍ଭାଳ ହେଲାଣି ହିକ୍କା। ନାଉରିଆ ଗାଏବ, ଆଗରେ ନିରାସକ୍ତ ନଈ, ତାଠାରେ ତରବର ଭାବ ନାହିଁ, ଅସ୍ଥିରତା ନାହିଁ। ଦୃଢ଼ ସାବଲୀଳ ଗତି ସୂଚେଇ ଦେଉଛି, ଯଦି କାଇଦା ଜାଣିଛ ତେବେ ପାରି ହୁଅ। କେଉଁଠି ଟିକିଏ ଯଦି ଭୁଲ ଭଟକା ରହିଲା, ଯଦି ତୁମ ଉପରେ, ଯଦି ତୁମ ଉପାୟ ଭିତରେ ଫାଟ ରହିଗଲା, ତେବେ ତାର କିଛି ଦୋଷ ନାହିଁ। ଆର ପାଖରେ ଔଷଧ। ଦୁହିଁଙ୍କର ବଳିଷ୍ଠ ଦେହ ଅଦରକାରୀ ଓ ତାତ୍ପର୍ଯ୍ୟହୀନ ହୋଇପଡ଼ିଲା। ଏଇ ଔଷଧ ପାଇବା ପାଇଁ ପାଖରେ ନଥିଲା କୌଣସି ଅବଲମ୍ବନ। କୁଆଡ଼େ ଗଲ କି ମଉସା? ଏମିତି କାକୁସ୍ଥ ଅତର୍ଚ୍ଛ ସ୍ୱର ଆଗରୁ କେବେ ଶୁଣିଛ କି ବୋଲି ପଚାରିଥିଲେ ନଈ କ'ଣ ଜବାବ ଦିଅନ୍ତା? କ'ଣ କହନ୍ତା ବାଲି? ଦୁଇ କଡ଼ର ବୁଦୁବୁଦିକିଆ ଗଛ, ଗୋଟେ ଖୋଲା ଆଞ୍ଜୁଳା ଭଳି ଅଧା ପାଣି ଅଧା ବାଲି ଉପରେ ରହିଥିବା ଡଙ୍ଗା କି ଉତ୍ତର ଦିଅନ୍ତା? ଏଭଳି ସ୍ୱର ଆଗରୁ କେବେ ଶୁଣି ନାହିଁ ବୋଲି ସମସ୍ତଙ୍କ ଅଲକ୍ଷ୍ୟରେ ପଳେଇ ଯିବାକୁ ବସିଛି କି ଜହ୍ନ? ମୁହଁ ଲୁଚେଇଥିବା ଆକାଶ? ଏଣେ ଟିକେ ଆସ, ସବୁ ସରିଯିବାକୁ ବସିଲାଣି। ଏଇ ପ୍ରାର୍ଥନା ଭିତରେ ରହିଥିଲା ଅପରିମିତ ବ୍ୟସ୍ତତା, ଆତୁରତା। ସେମାନେ ସତେ ଯେପରି ପହଞ୍ଚି ଯାଇଛନ୍ତି ଗୋଟିଏ ମନ୍ଦିର ସାମ୍ନାରେ। ବ୍ୟାକୁଳ ହୋଇ ଆରାଧନା କଲା ବେଳକୁ ଦେଖୁଛନ୍ତି ବିଗ୍ରହର ଚିହ୍ନବର୍ଣ୍ଣ ନାହିଁ। ସବୁ ଯେପରି ଈଶ୍ୱରହୀନ, ଗୋଟେ ସଙ୍କଟ ପରିପୂର୍ଣ୍ଣ ପରିବେଶ। କେହି କୁଆଡ଼େ ନାହାନ୍ତି ପିଠିରେ ପଡ଼ିବାକୁ। କ'ଣ କରିବା ତେବେ? ସୁମିତ୍ରାର ଏଇ ପ୍ରଶ୍ନ ସତେ ଯେପରି ଉତ୍ତର ପାଇପାରିଲା ନାହିଁ। ନିରାକାର ପୁଣି ଆହ୍ୱାନ କଲା, ଆମେ ଏଣେ ଅପେକ୍ଷା କରି ରହିଛୁ ମଉସା, ଆସ ଟିକେ ଜଲ୍ଦି। ଦେଖା ନାହିଁ ଅବତାରର ଉଦ୍ଧାର କାର୍ଯ୍ୟ ପାଇଁ। ଟର୍ଚ୍ଚ ଚୁପଚାପ, ଭାଷା ବନ୍ଦ, ସବୁ ନିର୍ବାକ ଓ ଅଚେତ। ସୁଅକୁ ଛାଡ଼ିଦେଲେ। ପଳେଇବା ଘରକୁ ପ୍ରସ୍ତାବ ବାଢ଼ିଲା ସୁମିତ୍ରା। ମୋତେ ଆଉ କିଛି ବୁଦ୍ଧିବାଟ ଦେଖାଯାଉନାହିଁ। ଚାରିପଟେ ଏତେ ଅନ୍ଧକାର ଓ ନିର୍ଜନତା ଯେ କୋଦାଳ ଓ ଟାଙ୍ଗିଆ ସରୁ ବାଟଟିଏ ତା ଭିତରେ କାଟି ପାରନ୍ତା ନାହିଁ। ନିରାକାର ଟର୍ଚ୍ଚ ଟିପି ବୁଲାଇ ଆଣିଲା ପାପୁଲି ଅସୁସ୍ଥ କପାଳ ଉପରେ। ସଂସାରର ସମସ୍ତ ଉତ୍ତାପ ସତେ ଯେପରି ଠୁଳ ହୋଇଛି ଏଇ ମାମୁଲି ଇଲାକା ଉପରେ। ଯେମିତି ହିକା ଉଠୁଥିଲା, ତାହା ଏ ଦୁଇ ଜଣଙ୍କୁ କାହିଁକି, ସ୍ୱୟଂ ଚରକଙ୍କୁ ମଧ୍ୟ ନିରୁପାୟ ଓ ଆତଙ୍କିତ କରିଦିଅନ୍ତା। ସେ ଫେରିଯିବ ଅବଲମ୍ବନହୀନ ଘରେ, ପୁଣି ଥୋଇଦେବ ଏଇ ସଙ୍କଟକୁ ଏବଂ ଅପେକ୍ଷା କରିବ ସକାଳ ଯାଏଁ। ନିରାକାରର ଅନ୍ତରାତ୍ମା ଛିନ୍ନ ଭିନ୍ନ ହୋଇଗଲା ଏଇ ଭାବନାରେ। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କିଛି କ'ଣ ଥିବ? କ'ଣ ସେ ଦେଖିବ ଘରେ? ପିଲାଟା କେମିତି ରାହା ନ ପାଇ ପଳେଇ ଯାଉଛି ଆରପାରିକୁ ଅନିବାର୍ଯ୍ୟ ଭାବରେ, ଏତକ ନା ଆଉ କିଛି ଦେଖିବ? ସେ ଥାଉ ଥାଉ କେମିତି ଛୁଆଟେ ପଳେଇଯିବ ଆରପାରିକୁ? ସେ କାହିଁକି ଏ କୂଳରୁ ଆର କୂଳକୁ ନେଇ ଯାଇପାରିବ ନାହିଁ ଏହାକୁ? କ'ଣ ତେବେ ହେବ ଏତେ ବଳିଷ୍ଠ ଦେହ ନେଇ ବଞ୍ଚି ରହିବାରେ? କାହିଁକି ସେ ବଞ୍ଚି ରହିବ? ନିରାକାର ଭିତରେ ବ୍ୟାକୁଳତା ଓ କ୍ରୋଧ ଆଉ ନଥିଲା। କୁଆଡ଼େ ହଜିଗଲା ଉପାୟହୀନତା ଓ ନିଃସହାୟତା। ସେ ଯେପରି କଠିନ ଓ ଦୃଢ଼ ହୋଇଯାଉଛି, ସମ୍ପ୍ରସାରିତ ହୋଇଯାଉଛି ତାହାର ତମାମ ଦେହ।
ଏଇ ଯେପରି ସେ ଉଡ଼ିଯିବ ପବନରେ, ପହଞ୍ଚିଯିବ ଆର ପାଖରେ, ଉପାଡ଼ି ଆଣିବ ଔଷଧର ଗନ୍ଧମାର୍ଦ୍ଦନ, ଦୁଇ କାନ୍ଧରେ ଟେକି ଆଣିବ ସମସ୍ତ ଡାକ୍ତରଙ୍କୁ। ଏମିତି କିଛି ଘଟିବ କି ସତେ? ନିରାକାର ନିର୍ଦ୍ଦେଶ ଦେଲା, ଚାଲ ଆଗକୁ। କେଉଁଠିକୁ? ସୁମିତ୍ରା ଜାଣିପାରିଲା ନାହିଁ ଆଗକୁ ସେ ଯିବ କେଉଁଠିକୁ। ଡଙ୍ଗା ପାଖକୁ ଚାଲ। ଏହା ଥିଲା ରୂପାନ୍ତରିତ ହୋଇଯାଇଥିବା ନିରାକାରର ଆଦେଶ। ଡେରି କରିବା ନାହିଁ, ଆଖର ହୋଇଯାଉଛି ବେଳ। ଯାହା କରିବା ଚଞ୍ଚଳ କରିବା। ରୂପାନ୍ତରିତ ନିରାକାର। ମାତ୍ର ଏହା ପାଗଳାମି ନା ଅଲୌକିକ ଶକ୍ତି, ତାହା ଜଣାପଡ଼ିଲା ନାହିଁ ସୁମିତ୍ରାକୁ। ଆଗକୁ ଯିବା କ'ଣ ପାଇଁ? ବିଧିବଦ୍ଧ ଭୟଭୀତ ହୋଇ ସାରିଥିଲା ସୁମିତ୍ରା। ନାଉରିଆ ନାହିଁ ଦେଖୁଛ ପରା, ଆଉ କ'ଣ ପହଁରି ପହଁରି ଯିବ ଆର ପାଖକୁ ନା ଚାଲି ଚାଲି? ବେଶୀ କଥାବାର୍ତ୍ତା କର ନା। ସମ୍ଭବତଃ କାଳିଶି ଲାଗି ସାରିଥିଲା ନିରାକାରକୁ। ପୁଣି କହିଲା, ଯିବି ଚାଲି ଚାଲି, ତୁ ଥିବୁ ମୋ ପାଖରେ, ମୁଣ୍ଡ ଉପରକୁ ଟେକି ଧରିଥିବି ଛୁଆକୁ। ତାପରେ ଦେଖିବୁ କ'ଣ ହେଉଛି। ଏ ନଈ ପାଟ ଛାଡ଼ିଦେବ, ଛିଣ୍ଡିଯିବ, ଶୁଖିଯିବ ସୁଅ ଆମେ ଯେଉଁଠି ପାଦ ପକେଇବା। ତାପରେ ଗୋପପୁର। ଆଜି କେବଳ ବସୁଦେବ ଯିବେ ନାହିଁ, ତାଙ୍କ ସହିତ ଥିବ ଦେବକୀ। ଚାଲ। ନିରାକାର ଆପାତତଃ ସୁମିତ୍ରାର ହାତ ଟାଣିଲା। ତୁମ ମୁଣ୍ଡରେ ଭୂତ ସବାର ହୋଇଛି ନା କ'ଣ? ପ୍ରତିବାଦ କଲା ସୁମିତ୍ରା ଏଇ ବିଚିତ୍ର ଉପାୟ ଶୁଣି। ଏମିତି ଠାକୁରଙ୍କ ପାଇଁ ଘଟିବ ସିନା, ଆମେ କିଏ? ତୁମ ବୁଦ୍ଧିରେ ଡେଇଁ ପଡ଼ିବେ ଏ ଗହୀର ନଈକୁ? ତୁମେ ଆଗ ମୋ ହାତ ଛାଡ଼ିଲ, ଚାଲ ଘରକୁ। ଏଠାରେ କେହି କାହାର ସାହା ହୁଅନ୍ତି ନାହିଁ। ନାଉରିଆ ନଥିବ ଦରକାର ବେଳେ ଆଗ ଭଗବାନଙ୍କ କଥା କହୁଛ ଯେ, ତାଙ୍କର ଠିକ୍ ଠିକଣା କେଉଁଠି ଥାଏ କେଜାଣି? ସୁମିତ୍ରା କହୁଥାଏ ଏବଂ ଟାଣି ହୋଇ ଯାଉଥାଏ ସୁଅ ପାଖକୁ। ଡଙ୍ଗା ପାଖରେ ପହଞ୍ଚି ନିରାକାର ପ୍ରଥମେ ସାଇକେଲ ଥୋଇଲା ଡଙ୍ଗା ଭିତରେ। ହାତ ବଢ଼ାଇ ଆହ୍ୱାନ କଲା, ଉଠିଆ ଉପରକୁ। ମୁଁ କହୁଛି ଉଠିଆ। ନାଇଁ ନାଇଁ, ଏମିତି କର ନାହିଁ କହିଦେଉଛି। ପ୍ରତିବାଦ ସହିତ ଏଥର ମିଶି ରହିଥିଲା କାକୁତି ମିନତି। ପୁଣି ସୁମିତ୍ରା କହିଲା, ତୁମକୁ କ'ଣ ଡଙ୍ଗା ବାହି ଆସିବ? ଏତେ ଓସାରିଆ ନଈ ତୁମେ ପାର ହେବ କେମିତି? ମୁଁ କହୁଛି ଏ ପାଗଳାମି ବନ୍ଦ କର। ଦୁଇଟି ଦର୍ପିତ ବାଉଁଶ କାତ ଡଙ୍ଗା ବନ୍ଧା ଯାଇଥିଲା କୂଳରେ। ନିରାକାର ତାହା ଖୋଲି ସାରି କିଛି ବାଟ ଠେଲିଲା ଡଙ୍ଗାକୁ, ତାହା ସୁଅ ଉପରକୁ ସମ୍ପୂର୍ଣ୍ଣ ଭାବେ ଆସିବା ପର୍ଯ୍ୟନ୍ତ। ପରେ ପରେ ସେ ଉଠି ଆସିଲା ଡଙ୍ଗାକୁ। କାତ ଧରିବା ମାତ୍ରେ ପରେ ପରେ ସେ ଉଠି ଆସିଲା ଡଙ୍ଗାକୁ। କାତ ଧରିବା ମାତ୍ରେ ଗୋଟେ ନାହିଁ ନଥିବା ଶୀତ୍କାର ବିଛେଇ ହୋଇଗଲା ତା ଦେହରେ। ଟାଙ୍କୁରି ଉଠିଲା ତା ଦେହ। ସବୁଠାରୁ ବଡ଼ କଥା ହେଲା, ଏଭଳି ଦୁଃସାହସୀ ସେ ହୋଇନଥିଲା କେବେ। ଏହା ହୋଇପାରେ ଆତ୍ମହତ୍ୟା କିମ୍ବା ଜୀବନ ରକ୍ଷା। ସେ ଆଦୌ ଜାଣେ ନାହିଁ କ'ଣ ଏହାର ପରିଣାମ। ତେବେ ସେ ଗ୍ରହଣ କରୁଛି ଗୋଟେ ଚ୍ୟାଲେଞ୍ଜକୁ। ଏ ବାବଦରେ ତାଠାରେ ରହିଛି ଯଥେଷ୍ଟ ଶାରୀରିକ ଶକ୍ତି, ଆର ପାଖକୁ କୌଣସି ମତେ ଯିବାର ମାନସିକ ଦୃଢ଼ତା। ପାଣି ଉପରେ ଡଙ୍ଗା ହଲିବାକୁ ଆରମ୍ଭ କରିଥିଲା ସେତେବେଳକୁ। ଏ କୂଳ ଘୁଞ୍ଚି ସାରିଥିଲା ପଛକୁ। ମାତ୍ର ସୁମିତ୍ରା ପ୍ରଥମ ଥର ପାଇଁ ବାଷ୍ପାକୁଳ ସ୍ୱରରେ ପାଟିକଲା, ଆମକୁ ଏମିତି ବୁଡ଼େଇ ଦେବାକୁ ଯାଉଛ କାହିଁକି? ମୁଁ କହୁଛି ରହିଯାଅ, ଫେରି ଚାଲ ଘରକୁ, ଦେଖାଯିବ ଯାହା ଥିବ ଆମ ଭାଗ୍ୟରେ। କାତର ଗୋଟିଏ ମୁଣ୍ଡ ନଈ ବାଲି ଉପରେ, ୟା ପରେ ପ୍ରେସର ଦେଇ ତାହାର ଆର ମୁଣ୍ଡ ପାଖରେ ପହଞ୍ଚିବା କଥା। ଥରେ ଦୁଇଥର ପରେ ଯଥେଷ୍ଟ ଆତ୍ମବିଶ୍ୱାସ ସଞ୍ଚରିତ ହୋଇସାରିଥିଲା ନିରାକାର ଭିତରେ। କେବଳ ସତର୍କତା ନୁହେଁ, ନିଜ ଦେହର ସମସ୍ତ ଶକ୍ତି ଓ ମନର ଏକାଗ୍ରତା କେନ୍ଦ୍ରୀଭୂତ ହୋଇଯାଇଥିଲା ଡଙ୍ଗା ବାହିବାରେ। ନାଉରିଆର ଏଇ ପ୍ରକ୍ରିୟା ସେ ଦେଖିଛି ବାରମ୍ବାର। ଡଙ୍ଗା ଗୋଟିଏ କୂଳରୁ ବାହାରିବା ମାତ୍ରେ ସୁଅର ପ୍ରତିକୂଳରେ ଗତି କରୁଥିବାର ଜଣାପଡ଼ିବ ଏ କଥା। ସୁଅର ଗତିକୁ ଏଣେ ପ୍ରତିରୋଧ କରୁଥିବ କାତ। ଡଙ୍ଗା ଆରପାଖ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗେ। ନିରାକାର କେବଳ ଥରେ ଅଧେ କାତ ଧରିଥିଲା ନାଉରିଆର ଉପସ୍ଥିତିରେ। କେବଳ ଗୋଟେ ଅଭିଜ୍ଞତା ହାସଲ କରିବା ଥିଲା ତାର ଲକ୍ଷ୍ୟ। ଅନେକ ଦିନ ତଳର କଥା ଇଏ। ବର୍ତ୍ତମାନର ପରିସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ତାକୁ ଏକୁଟିଆ ଡଙ୍ଗା ବାହିବାକୁ ପଡ଼ିବ ଏଇ ଅଧରାତିରେ। ଟିକେ କେଉଁଠି ଭୁଲ ରହିଗଲେ ସରିଯିବ ସବୁ। ସବୁ ଜଣାପଡ଼ୁଥିଲା ବୀଭତ୍ସ ଓ ରହସ୍ୟମୟ।
ଗୋଟେ କଳା ରଙ୍ଗର ଗତିଶୀଳ ଜିଭ ଭଳି ଦେଖାଯାଉଥିଲା ନଈ। ଜଣେ ଅନଭିଜ୍ଞ ଲୋକର ଡଙ୍ଗା ଏହାକୁ ଅଯଥା ଖଇଚା କରୁଛି ବୋଲି ସେ ଯଦି ହିଂସ୍ର ହୋଇପଡ଼େ, ତେବେ କ'ଣ କରାଯାଇପାରିବ? ସୁମିତ୍ରାର ଦେହ ଶୀତେଇ ଉଠିଲା। ଏତେ ବ୍ୟାକୁଳତା ଓ ଉଦ୍ବେଗ ସହିବା ଅସମ୍ଭବ ହୋଇ ପଡ଼ୁଥିଲା ତା ପାଇଁ। ଦୁଇ ମଙ୍ଗକୁ ଯୋଗ କରୁଥିବା ଗୋଟେ ଅଣଓସାରିଆ ପଟା ଉପରେ ବସି ଜଡ଼ସଡ଼ ହୋଇଯାଇଥିଲା। ଛାତିରେ ଜାକି ଧରିଥିବା ପିଲାର ଅସୁସ୍ଥତା ସମ୍ପର୍କରେ ତାହାର ସଚେତନତା ବ୍ୟାହତ ହୋଇଯାଉଥିଲା ବେଳେବେଳେ। ସେ ନିଶ୍ଚିତ ଥିଲା ଯେ ଅନ୍ତିମ ମୁହୂର୍ତ୍ତ ଖୁବ୍ ଚଞ୍ଚଳ ପାଖେଇ ଆସୁଛି। ଡଙ୍ଗା ବେଳେବେଳେ ଦୋହଲି ଯାଉଥିଲା ଭୟଙ୍କର ଭାବରେ, ଏଇ ଯେମିତି ପିଲା ସମେତ ସେ ଛିଟିକି ପଡ଼ିବ ପାଣି ଭିତରକୁ। ବନ୍ଦ ହୋଇଯାଉଥିଲା ଆଖି, ବାତିଲ ହୋଇଯାଉଥିଲା ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା। ଭୟରେ କେଉଁଠି କେଜାଣି ଲୁଚି ଯାଉଥିଲା ରକ୍ତ ସଞ୍ଚାଳନ। ଏଇ ଫାଟିଯିବ ହୃତ୍ପିଣ୍ଡ, ମନ୍ଥି ହୋଇଯିବ କଲିଜା, ହାଡ଼ ମାଂସ ବାମ୍ଫ ହୋଇ ହଜିଯିବ କେଉଁଆଡ଼େ। ଏତେ ବର୍ଷ ହେଲା ଧୀରସ୍ଥିର ଓ ପରିଶ୍ରମୀ ବୋଲି ଭାବି ଆସୁଥିବା ମରଦ ଜଣକ ତେବେ ଏଇଆ, ଏମିତି ଏକ ବାଗିଆ ଜିଦଖୋର ପାଗଳଟେ। ଏଇ କାରଣରୁ ସୁମିତ୍ରାର ଆଶଙ୍କା ନାହିଁ ନଥିବା ପର୍ଯ୍ୟାୟକୁ ଆସିଯାଇଥିଲା। ଏଭଳି ପରିସ୍ଥିତିରେ ତାର ଆଉ କିଛି କରିବାର ନାହିଁ। ସେ କେବଳ ଦେଖୁଥିଲା ଗୋଟିଏ ଝାପ୍ସା ଛାଇ ଯିବା ଆସିବା କରୁଛି ଡଙ୍ଗା ଉପରେ। କେତେବେଳେ ନଇଁ ପଡ଼ୁଛି ତ କେତେବେଳେ ପୁଣି ଠିଆ ହେଉଛି। ସବୁ ଥିଲା ଭୌତିକ ଓ ଭୟଙ୍କର। ଟର୍ଚ୍ଚଟା ଟିକେ ପକେଇଲୁ, ଆଉ କେତେ ବାଟ ରହିଲା ଦେଖିବା। ଶୁଭିଗଲା ଗୋଟେ ଧଇଁ ସଇଁ ସ୍ୱର, ଜଣେଇ ଦେଲା ଯେ ସରିଯାଉଛି ଦେହର ଶକ୍ତି, ମନର ଦମ୍ଭ ଓ ଧୈର୍ଯ୍ୟ, ଆତ୍ମବିଶ୍ୱାସ ମଧ୍ୟ। ଟର୍ଚ୍ଚ ଆଲୁଅ କିଛି ହେଲେ ଠାବ କରିପାରିଲା ନାହିଁ। ତାହାର ଆଲୁଅ ନା ପହଞ୍ଚି ପାରିଲା ଏ କୂଳରେ ନା ସେ କୂଳରେ। ତେବେ ସେମାନେ ନଈ ମଝିରେ ପହଞ୍ଚି ଯାଇଛନ୍ତି ବୋଲି ଆପାତତଃ ନିଶ୍ଚିତ ହୋଇପଡ଼ିଲେ। ଅଜାଣତରେ ସୁମିତ୍ରାର ଟର୍ଚ୍ଚ କେନ୍ଦ୍ରୀଭୂତ ହୋଇ ରହିଲା ନିରାକାରର ଦେହ ଉପରେ କେତୋଟି କ୍ଷଣ ପାଇଁ। ଝାଳ ଯୋଗୁଁ ତା ଦେହ ଚକଚକ ଦେଖାଯାଉଥିଲା। ନିରାକାରର ନିଘା ନଥିଲା ସେ ଆଡ଼କୁ। ସେ ଆତୁର ହେବା ଆରମ୍ଭ କରିଥିଲା ଏଇ କାରଣରୁ ଯେ ତା ଦୁଇ ହାତ ଏଇ ଯେମିତି ଖସିଯିବ ତା ଦେହରୁ। ତା ମାଂସପେଶୀ ଅବସନ୍ନ ହେବା ଆରମ୍ଭ କରିଥିଲା। ଦୁଇ ପାପୁଲି ଆଉ ଧରି ନଥିଲେ କାତକୁ। ତାହା ପରିଣତ ହୋଇଯାଇଥିଲା ଗୋଟେ ନିଆଁ ରଡ଼ରେ। ସିଝିଯିବ ଅବିକା ତା ପାପୁଲି। ଡଙ୍ଗା ବାହିବା ଏତେ କଷ୍ଟ କାମ ବୋଲି ସେ ଜାଣିନଥିଲା ଆଦୌ, ସ୍ୱୀକାର କଲା ସେ। ୟା ପୂର୍ବରୁ ସେ ଯେବେ ଥରେ ଅଧେ ଡଙ୍ଗା ବାହିଥିଲା, ତାହା ଆଦୌ ସୂଚେଇ ନଥିଲା ଏକଥା। ଅଥଚ ନାଉରିଆ ଜଣକ ତା ତୁଳନାରେ କେତେ ଦୁର୍ବଳ। ନହକା ଦେହ ତାର, ପ୍ରାୟ ଚନ୍ଦାମୁଣ୍ଡ, ଅଧା ଅଧି ପାଚି ଯାଇଥିବା ନିଶ। ଅନ୍ୟ ଜଣକର ସାହାଯ୍ୟରେ ସେ ଏମିତି ଡଙ୍ଗା ବାହେ, ସତେ ଯେପରି ଜଣେ ବିଞ୍ଚଣାଟେ ଧରି ବିଞ୍ଚି ହେଉଛି ସ୍ୱଚ୍ଛନ୍ଦରେ। ମାତ୍ର ଏବେ ସେ ଅନୁଭବ କରୁଛି, ହେତୁ ପାଇବା ଦିନୁ ସେ ଅନଭିଜ୍ଞ ହାତ ନେଇ ଡଙ୍ଗା ବାହି ଆସୁଛି। ଯେତେ ଚେଷ୍ଟା କଲେ ମଧ୍ୟ ଏହା ପହଞ୍ଚି ପାରୁନାହିଁ ଲକ୍ଷ୍ୟସ୍ଥଳରେ। ସମସ୍ତ ଶକ୍ତି ଓ ଧୈର୍ଯ୍ୟ ହରାଇ ଫମ୍ପା ହୋଇଯାଉଛି ତା ଦେହ। ଦୁର୍ବଳ ହୋଇଯାଉଛି ଆରକୂଳରେ ପହଞ୍ଚିବାର ଶପଥ ଓ ଆଶା। ବଡ଼ ଅସୁବିଧାଟି ହେଉଛି, ପ୍ରବଳ ଦୋହଲିବା ସହିତ ଡଙ୍ଗା ନିଶ୍ଚୟ ଦିଗ୍ଭ୍ରଷ୍ଟ ହେବା ଆରମ୍ଭ କରିସାରିଛି। ଗୋଟିଏ ଯୁଗ ହେଲା ସେ କାତ ମାରି ଚାଲିଛି, ଅଥଚ ଆର କୂଳର ଦେଖା ଦର୍ଶନ ନାହିଁ କେମିତି? ଆହୁରି ମଧ୍ୟ ଜଣାପଡ଼ି ଯାଉଛି ଯେ ନଈର ଗହୀର ଅଞ୍ଚଳ ଆଡ଼କୁ ଡଙ୍ଗା ଚାଲିଯାଉଛି। କେଉଁଠି ଭଉଁରୀ ଯଦି ଥାଏ, କାତ ଯଦି ଆଦୌ ନ ପାଏ, ଏ ନଈରେ କ'ଣ ପୈଶାଚିକ କୁମ୍ଭୀର ଅଛନ୍ତି? ହଠାତ୍ ସବୁ ଯେପରି ହୁଗୁଳିଗଲା। ତା ହାତ ମୁଠାରୁ କାତ, କାତର ନିୟନ୍ତ୍ରଣରୁ ଡଙ୍ଗା। ସେମାନେ ଏଥର ଖାଲି ଭାସି ଚାଲିଛନ୍ତି ତଳକୁ ଅକ୍ତିଆରହୀନ ହୋଇ। ଗୁଡ଼ାଏ ବିସ୍ଫୋରଣ ସୃଷ୍ଟି ହୋଇଗଲା ଚାରିଆଡ଼େ। ନିରାକାରର ଆଉ ସନ୍ଦେହ ରହିଲା ନାହିଁ ଯେ ସେ ହାରିଯାଉଛି। କ'ଣ ଘଟିବ ୟା ପରେ? ଓଲଟି ପଡ଼ିବ କି ଡଙ୍ଗା? ଭାସିଯିବେ ସେମାନେ ସମୁଦ୍ର ଭିତରକୁ? କ'ଣ ହେଉଛି? ଆତଙ୍କିତ ସୁମିତ୍ରା ଆହୁରି ଜୋରରେ ଚାପି ଧରିଲା ପିଲାକୁ ଛାତିରେ। ସେ ଭୟରେ ଆଖି ବୁଜି ପକାଇଲା ଶେଷ ଦୁର୍ଘଟଣାକୁ ନ ଦେଖିବା ପାଇଁ। ଛୁଆକୁ ଶୁଏଇଦେ ଡଙ୍ଗାରେ, କୌଣସି ମତେ ଶୁଏଇଦେ। ଠିଆ ହୋଇପଡ଼, ହାତରେ ଧର ଆର କାତକୁ।
ଭାସି ଯାଉଛି ଡଙ୍ଗା ତଳକୁ, ତାକୁ ଆଉ ଅଟକେଇବା ଦରକାର। ଅଲଗା ଶୁଭୁଥିଲା ନିରାକାରର ଏ ସ୍ୱର। ଉଦ୍ଧାର ପାଇବା ପାଇଁ ଏହା ହିଁ ଥିଲା ସତେ ଯେପରି ସର୍ବଶେଷ ଉପାୟ ତା ଦୃଷ୍ଟିରେ। ଗୋଟିଏ ମୁହୂର୍ତ୍ତରେ ସୁମିତ୍ରା ଅଣ୍ଟାରେ ଗୁଡ଼େଇଲା ଲୁଗା, ପରକ୍ଷଣରେ ତା ହାତରେ କାତ। ତାକୁ ନିର୍ଦ୍ଦେଶ ଦେବା ଦରକାର ନଥିଲା। ଡଙ୍ଗାର ମଙ୍ଗ ପାଖରେ ସେ ଧରି ରଖିଲା କାତ। ଦୀର୍ଘ ସମୟ ପରେ ଡଙ୍ଗା ପୁଣି ମୁହେଁଇଲା କୂଳ ଆଡ଼େ। ୟା ପରଠାରୁ ସୁମିତ୍ରା ଆଉ ବସି ରହିନଥିଲା। ଦୁହେଁ ପରସ୍ପରକୁ ଠିକ୍ ଭାବରେ ଦେଖିପାରୁ ନଥିଲେ ବି, ଦୁହିଁଙ୍କର କାତ ମାରିବାର ସଙ୍ଗତି ନଥିଲେ ବି, ଦୁହେଁ ଚାହୁଁଥିଲେ ଡଙ୍ଗା କୌଣସି ମତେ ଆର କୂଳରେ ଲାଗୁ ଏବଂ ତାହା ହିଁ ଥିଲା ଏକ ଅମୃତମୟ ମୁହୂର୍ତ୍ତ। ଡଙ୍ଗା ଲାଗିଲା ଆର କୂଳରେ। କ୍ଳାନ୍ତିର ଝାଳ ଓ ଆନନ୍ଦର ଲୁହ ନଈରେ ମିଶି ସୃଷ୍ଟି କଲେ ଏକ ଅଭୂତପୂର୍ବ ସୁଅ। କିନ୍ତୁ କୂଳର ଯେଉଁ ସ୍ଥାନରେ ସେମାନେ ପହଞ୍ଚିବା କଥା, ସେଠାରୁ ଅନେକ ତଳକୁ ଖସି ଆସିଛନ୍ତି ସେମାନେ। ସଂଘର୍ଷର ଗୋଟିଏ ମାତ୍ର ପର୍ଯ୍ୟାୟ ଶେଷ ହୋଇଛି ବୋଲି ସଚେତନ ଥିଲେ ସେ ଦୁହେଁ। ସାଇକେଲ ଗଡ଼ାଇବା ପୂର୍ବରୁ ନିରାକାର ବୁଲାଇ ଆଣିଲା ପାପୁଲି ପିଲାର କପାଳରେ ଏବଂ ସମୁଦାୟ ଦେହ ଉପରେ। ରାତି ଅଛି, ରାତି ଆହୁରି ବି ଅଛି। ହିକା ଉଠୁଛି ଆଗ ଭଳି, ତାତି ବି ଅଛି। ନିରାକାର ଜମା ବୁଝିପାରିଲା ନାହିଁ କାହିଁକି ଏଭଳି ଏକ ବିଚିତ୍ର ପୁଲକ ଓ ପରିପୂର୍ଣ୍ଣ ଆବେଗରେ ସେ ଅଧୀର ହୋଇ ପଡ଼ିଲା। ଏହା ସତ୍ତ୍ୱେ ସେ ପ୍ରାୟ କହିବାକୁ ଯାଉଥିଲା, ତୁ ଭଲ ହେବୁ, ସୁସ୍ଥ ସବଳ ହୋଇ ଖେଳିବୁ ଅଗଣାରେ, ତୋ ପାଇଁ ବଲ୍ କିଣିଦେବି, ବଡ଼ ହେବୁ, ଶକ୍ତିଶାଳୀ ମଣିଷ ଜଣେ ହେବୁ ଆଗକୁ। ସେତେବେଳେ ଆମେ ବୁଢ଼ାବୁଢ଼ୀ ହୋଇଯାଇଥିବୁ ରେ ବାୟା। ତୋ ମା ତୋ ଆଗରେ ବର୍ଣ୍ଣନା କରିବ ଏଇ ରାତି। ମୋ ମୁଣ୍ଡରେ ଭୂତ ସବାର ହୋଇଥିବା କଥା ତୁ ଶୁଣିବୁ ଆମୋଦିତ ହୋଇ। ତୁ ଚାହିଁବୁ ନିଜ ଆଡ଼େ, ବିଶ୍ୱାସ କରିପାରିବୁ ନାହିଁ ଆଜିର ରାତି କଥା। କେମିତି ତୋତେ ଆମେ ନେଲୁ ଗୋପପୁର। ନିଦ ବାଉଳା ସ୍ୱର କେଉଁ ଚଢ଼େଇର? ନିଦ ବାଉଳା ସ୍ୱର କେଉଁ ଚଢ଼େଇର? ନିରାକାର ପଚାରିଲା ତ୍ରସ୍ତ ହୋଇ, ରାତି ପାଇଗଲାଣି ନା କ'ଣ? ଏକଥା ସତ, ଡଙ୍ଗା ବାହିବାରେ ସେ ଏମିତି ମଗ୍ନ ଥିଲା ଯେ ସମୟର ଗତି ସମ୍ପର୍କରେ ସଚେତନ ହୋଇପାରିନଥିଲା। ବାସ୍ତବିକ ସେ ବିସ୍ମିତ ହେଉଥିଲା ଏଇଥିପାଇଁ ଯେ 100 ଘଣ୍ଟାର ସଂଘର୍ଷ ପରେ ବି ରାତି ପାଇନାହିଁ। ପ୍ରାୟ 1 କିଲୋମିଟର ତଳକୁ ଖସି ଯାଇଥିଲା ଡଙ୍ଗା। ଏଥର ସାଇକେଲ ପରିଚିତ ରାସ୍ତା ଉପରେ। ଶୁଭି ଯାଉଛି ନ୍ୟାସନାଲ ହାଇୱେ ଉପରେ ଯିବା ଆସିବା କରୁଥିବା ଗାଡ଼ିର ଆବାଜ। ଦେଖାଯାଉଛି ଆଲୁଅ। ଦୂର ଦିଗ୍ବଳୟ ସତେ ଯେପରି ବିସ୍ଫାରିତ ହୋଇ ରହିଛି ସହରର ଆଲୁଅମାନଙ୍କ ଯୋଗୁଁ। ଅତୀତରେ ଯେଉଁ ଡାକ୍ତରଙ୍କ ପାଖକୁ ସେ ଆସିଥିଲା, ତାଙ୍କ ଘର। ଜାଫ୍ରି ବନ୍ଦ, ଆଲୁଅ ବି ବନ୍ଦ। କେଜାଣି କେତେ ବର୍ଷ ପରେ ସେ ପୃଥିବୀର କୌଣସି ଲୋକକୁ ନିଦରୁ ଉଠଉଛି। କିଏ? ଅନେକ ନୀରବତା ପରେ ଘର ଭିତରୁ ଗୋଟିଏ ସ୍ୱର, ଆଜ୍ଞା, ଏଣେ ରକ୍ଷା କରନ୍ତୁ ଆମକୁ। ଭିତରେ କବାଟ ଖୋଲିବାର ଶବ୍ଦ। ପରେ ପରେ ଜାଫ୍ରି ଆଲୁଅ ଜାଗ୍ରତ ହେଲା। ନିରାକାର ଜାଣିଥିଲା କବାଟ ଖୋଲିବ ନିଶ୍ଚୟ, ଆଲୁଅ ଜଳିବ, କାହାର କ'ଣ ହୋଇଛି ବୋଲି ଜିଜ୍ଞାସା ଶୁଭିଯିବ। ବିଶାଳ ଅବ୍ୟବସ୍ଥା ଭିତରେ ଏସବୁ ଘଟିବ ବୋଲି ଆଶାଟେ ଥାଏ। ଖାଲି ସେଇଥିପାଇଁ କୌଣସି ସୁଅ, କୌଣସି ଅନ୍ଧକାର ଓ ନିର୍ଜନତା, କୌଣସି ଅନଭିଜ୍ଞତା ଅଟକାଇ ପାରେ ନାହିଁ ନିରାକାରର ଗତିକୁ। ୟା ପରେ ଯଦି କାନ୍ଥକୁ ଆଉଜି ସୁମିତ୍ରା ଅବଶ ଓ ଅଚଞ୍ଚଳ ହୋଇଯାଏ ଚରମ କ୍ଳାନ୍ତି ଯୋଗୁଁ, କିମ୍ବା ସାଇକେଲ ଚକର ହାୱା ବାହାରି ଯାଇଥାଏ, ତେବେ କ୍ଷତି କ'ଣ?